ଦେଖି ଜୟ ଜଗନ୍ନାଥ। ହଁ ସାର୍, ନା କହିବେ?
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ମୁଁ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗିରିଙ୍ଗ ଗ୍ରାମରୁ ଆସିଛି। ଆମର ଶିଶୁ
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଆଚ୍ଛା, ହଉ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୁଁ ବହୁତ ଦିନ ହେଲା ଭାବିଛି, ମହାପ୍ରଭୁ ତ ଅନୁଭବର ଠାକୁର, ଅନୁଭୂତିର ଠାକୁର। ତେଣୁ ମୋର ଗୋଟେ ଷଢ଼ୁଙ୍କ ଉପରେ ମୁଁ ଅନୁଭୂତି ଗୋଟେ କହିବି। ପ୍ରାୟ 2014-15 ମସିହାର କଥା। ମୁଁ ଷଢ଼ୁଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିଲା। ବହୁତ ଟ୍ରିଟମେଣ୍ଟ, ମାନେ ସେ ବହୁତ ଟ୍ରିଟମେଣ୍ଟ ହେଇଥିଲେ କାଲକାଟାରେ ଯାଇକି। ସେଇ ଅନୁଭୂତିଟା ମୁଁ କହିବି, ଯେଉଁଟାକି ତାଙ୍କ ମାନସିକ ମୁଁ ସବୁବେଳେ ଶାଳିକି କହେ, ଆଉ ଦେଖ, ତୁ ପ୍ରଭୁଙ୍କ ଉପରେ ଭରସା ରଖ, ଆଉ ପ୍ରଭୁ ତ ଅଛନ୍ତି, ନିଶ୍ଚିନ୍ତ ଭଲ କରିଦେବେ। କିନ୍ତୁ ଆମେ ଭଲ ହେଲା ପରେ ତାଙ୍କ ପାଖରେ ପତାକା ବାନ୍ଧିବା। ତାପରେ ସେ ଭଲ ହେଇଗଲେ, କାଲକାଟା ଯାଇ ଭଲ ହେଇଗଲେ। ଦିନକରେ ଏମିତି ପତାକା ଆମେ ପ୍ଲାନ୍ କରିଛୁ ବାନ୍ଧିବା ପାଇଁ। ଟିଭିରେ ସ୍କୋର ଦେଖେଇଲା ଯେ 4ଟା ନା 4:30 ବେଳେ ପତାକା ବନ୍ଧା, ପତାକା ଲାଗି ହେବ। ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ବାହାରିଲୁ। ପ୍ରୋଗ୍ରାମ୍ ଥିଲା ଫ୍ୟାମିଲି ନେଇକି ସମସ୍ତେ ଆସିବା ପାଇଁ, କିନ୍ତୁ ଆମେ ଶାଳୀ, ମୁଁ, ତା ଶାଶୁ ଆଉ ତା ଦିଅର, ଆମେ ସେଠୁ ପଳେଇ ଆସିଲୁ କାରରେ। ଆସିଲା ବେଳକୁ ମୋ ଭଉଣୀଙ୍କର ଏଇଠି ଅଛି ପଟିଆରାଣୀ ମନ୍ଦିର ପାଖରେ, ତାକୁ କହିଥିଲି ଯେଉଁ ପତାକାଟା ଟିକେଟ୍ କରିବା ପାଇଁ। ତାପରେ ସେ ଟିକେଟ୍ କରିଦେଲା। ସେଇଠୁ ଦୌଡ଼ିକି ଯାଇକି ଆଇଛୁ, କିନ୍ତୁ ଆମେ କିଛି ଆଉ ନଡ଼ିଆ, ଘିଅ, ଦୀପ ଠାକୁର ପ୍ରଭୁଙ୍କ ପାଇଁ କିଛି ଆଣିନୁ। ତେଣୁ ମୁଁ ଏଇ ବ୍ୟାରିକେଡ଼ରେ ଆଗରେ ଚାଲିଛୁ, ଚାଲି ଆଗରେ ଆମେ ସବୁ ଯାଉଛୁ। ମୋତେ ପଛରେ ଗୋଟେ ଆବାଜ ଆସିଲା, କିଏ ଡାକିଲା ମୁଁ ଜାଣିନି। ଦେଖିଲା ଗୋଟେ କଳା ହେଇକି ଲୋକ, ହାଇଟ୍ରେ ପୁରା ଇଏ, ମୋତେ ମୁଁ ଠାରିଲେ। ମୁଁ ସେଇଠୁ କହୁଛି, ପାଟି କରୁନି, ମୁଁ କହୁଛି, ମୁଁ ଠାରିଲି ମୁଁ କି? ସେ କହିଲେ ଆସନ୍ତୁ। ସେ ଗୋଟେ କଳା ଜରିଟେ ଧରେଇ ଦେଲେ। ମୁଁ କହିଲି କ'ଣ ଆ ଦେହରେ ଅଛି? ତାଙ୍କୁ ବି ପଚାରିନି, ସେ ବି କିଛି କହିନାହାନ୍ତି। ତାଙ୍କୁ ବ୍ୟାରିକେଡ଼ ପଟେ ଭିତରେ ଆସିଲୁ। ମୁଁ କହିଲି କାଳେ ପୋଲିସ ଅଟକେଇବେ, କିନ୍ତୁ ଆଡ଼େ ପତାକା କାଳେ ପଳେଇବ ବୋଲି ଆମେ ଯାଉଥାଉ। ସେଠୁ ଯେଉଁଠି ପତାକା ଲାଗିବ ସେଇଠି ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ସତିକି ପ୍ରଭୁ ଅପେକ୍ଷା କରିଛନ୍ତି ସେ ପତାକା ଆରି ଲାଗିବ ବୋଲି। ସେ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ଯେଉଁ ଫୁଲ ତୁଳସୀ ପକାଇ ଦେଇକି ଦୁଇ ଜଣଙ୍କ ଉପରେ ସାଙ୍ଗେ ସାଙ୍ଗେ ପତାକା ଉପରକୁ ଚଢ଼ିଲେ ନେବା ପାଇଁ। ନେଲା ପରେ ମୁଁ ସେଇଠି ଜରିଟା ଖୋଲିଲି। ମୁଁ କହିଲି ଦେଖିବା କ'ଣ ଅଛି। ଦେଖିଲା ବେଳକୁ ତା ଦେହରେ ନଡ଼ିଆ, ଘିଅ, ଦୀପ ଆଉ ସବୁ ପଶିଛି। ଆଉ ସେ ନଡ଼ିଆଟା ପୁରା କଳା, ପୁରା ଚିକଣ କଳା। ସେ ନଡ଼ିଆ ମୁଁ ବି ମାର୍କେଟରେ ଏମିତି ଦେଖୁନି। ତାପରକୁ ପ୍ରଭୁଙ୍କ ଭିତରକୁ ଶାଳୀ ବେର ଆସିକି ବସିଲେ। ମୁଁ ପ୍ରଭୁଙ୍କ ପାଖକୁ ନେଇକି ଗଲି। ପ୍ରଭୁଙ୍କ ପାଖକୁ ନେଲି, ସେ ଭାଇନା ଯିଏ ଅଛି ନନା, ସାଙ୍ଗେ ସାଙ୍ଗେ ସେ ବି ନେଇଗଲେ ପ୍ରଭୁଙ୍କ ପାଖକୁ। ହାତରୁ ନେଲେ, କହିଲେ ୟାକୁ ବାଡ଼େଇ ଦେଉଛି ଠାକୁରଙ୍କ ପାଖରେ, ଆକୁ ମାଙ୍କଡ଼କୁ ଦେଇଦେବ, ଆଉ ଯାହାର ଦେହ ଖରାପ ହେଇଥିବ ସେ ଭଲ ହେଇଯିବ ପୁରା। ମାନେ ସିଏ ବି ମନକୁ ଏକଥା କହିଲେ। ତାପରେ ମୁଁ ପ୍ରଭୁଙ୍କ ପାଖରୁ ଫେରି ଆସିଲି। ଆଇଲା ବେଳକୁ ସେ ଶାଳୀ ଫାଳି ସମସ୍ତେ ବସିଛନ୍ତି। ବସିଲା ଭିତରେ ସିଏ ଜଣେ ଦେଖନ୍ତୁ, ମାନେ ମହାପ୍ରଭୁ ବି ହିନ୍ଦୀ କହନ୍ତି, ସିଏ ମାନେ ନନଗୁଡ଼ିଆ ଲୋକ ଗୋରା ହେଇକି, ସିଏ କ'ଣ ଜାଣିଛନ୍ତି ମୁଁ ଜାଣିନାହିଁ। ଆମେ ପାଖରେ ଠିଆ ହେଇଛୁ, ତ ପତାକା ବନ୍ଧା ହେଲା ପରେ ସିଏ କହୁଛନ୍ତି ପ୍ରଦୀପ କା କିଆ ହୁଆ? ଆମର କ'ଣ ଏମିତି କହିଲେ। ଗୋଟେ ଉପରକୁ ଗଲା ଦେଖିଲା ବେଳକୁ ସେ ପତାକାଟା ଆମର 1 ନମ୍ବର ଉଠିଯାଇଛି, ଯେହେତୁ ସେଇ ପତାକାଟା କହିଲେ ଓଇ ପ୍ରଦୀପ କା ହେ। ତାରୁ ଆମେ ପ୍ରଭୁଙ୍କ ମୁଣ୍ଡିଆ ମାଇଲୁ, ଆସିଲୁ। ତା ଭିତରେ ମୋ ଶାଳୀ ବି ଯାଚିଛି ଯେ ପ୍ରଭୁ ତୁମେ ସବୁ ପଇସା ପତ୍ର ନେଇଯାଅ, ମୋ ସ୍ୱାମୀକି ଭଲ କର। ଇନ୍ ଟାଇମ୍ ତାର 5000 ଟଙ୍କା ବି ସେ ରଖିଥିଲା। ସେ ଏଠି ବାହାରକୁ ଆସିଲେ କ'ଣ କିଣିବା ପାଇଁ, ସେ ପର୍ସ 5000 ଟଙ୍କା ବି ପ୍ରଭୁ ନେଇଯାଇଛନ୍ତି। ତେଣୁ ପ୍ରଭୁ ଏତିକି ନେଲା, ଏବେ ସେ ଭଲରେ ଅଛି। ତା ପିଲା ବି ଆସି +2 ପଢ଼ିଲାଣି। ତେଣୁ ପ୍ରଭୁଙ୍କ ଦୟାରୁ ଏମିତି ଭଲରେ ସିଏ ବି ଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।